ଗଡ଼ି ହେଲା ଶେଷ, ଗର୍ଭ ବାଧା ଜାତ ହେଲା। ହେଲା ଗର୍ଭ ତନୟ, ବଢ଼ିଲେ ତନୟ, ଗର୍ଭ ଲକ୍ଷଣ ଦିଶିଲା। ମାସ ପରେ ମାସ ଗଡ଼ିଲା ଶେଷ, ଗର୍ଭ ବାଧା ଜାତ ହେଲା। ଘେନି ଗଲେ ଦାସୀ ପ୍ରସୂତି ଭବନେ, ଆନନ୍ଦିତ ପ୍ରଜା କୁଳ। ଆନନ୍ଦିତ ହେଲେ ଦଶରଥ ରାଜା, ଆନନ୍ଦିତ ପ୍ରଜା କୁଳ।
ହେ ନାରାୟଣ, ତୁମର ଆଶିଷ ବଳେ ସୁଖ ସୂର୍ଯ୍ୟୋଦୟ ହେବେ ମୋର ଭାଗ୍ୟ ଆକାଶରେ। ହଁ ପ୍ରଭୁ, ଆଜନ୍ମ ଅନ୍ଧ ଆଜି ପାଇବ ନନ୍ଦନ। ଧନ୍ୟ ଧନ୍ୟ ପ୍ରଭୁ, ଧନ୍ୟ ତୁମର କରୁଣା। ହଁ ପ୍ରଭୁ, ଧନ୍ୟ ତୁମର କରୁଣା। ଅନ୍ତର୍ଯାମୀ ନାସିଲ ଦୁଃଖ ମୋର।
ମୋହର।
ଅଯୋଧ୍ୟା ରାଜା ଦଶରଥଙ୍କର ଜୟ ହେଉ, ଜୟ ହେଉ, ଜୟ ହେଉ।
କଣ ହୋଇଛି ଦୂତ?
ଆଜ୍ଞା, ମୁଁ ତ ଶୁଣିଲେ ମୋ ପାଦ ତଳୁ ମାଟି ଖସି ପଡୁଛି ଆଜ୍ଞା। ଆପଣ ତ ଶୁଣିଲେ ଭାରି ଖୁସିର ଲହରୀ ଉଠିଯିବ ଆଜ୍ଞା।
ଦୂତ।
ଆଜ୍ଞା।
କଣ ହୋଇଛି ଦୂତ?
ଆପଣ ଯଦି ଟିକେ ଆଜ୍ଞା ଦେବେ ତାହେଲେ କହିବି।
କୁହ ଦୂତ, କଣ ହୋଇଛି?
ମହାରାଜ, ଆମ ମହାରାଣୀ କୌଶଲ୍ୟା ଗର୍ଭରୁ ପୁତ୍ର ସନ୍ତାନଟିଏ ଜାତ ହୋଇଛି ଆଜ୍ଞା।
କଣ କହିଲୁ ଦୂତ? ଏ କୁଆଁ ଶବ୍ଦ ମୋ ଜ୍ୟେଷ୍ଠ ପୁତ୍ରର? ହେ ପ୍ରଭୁ, ମତେ ତୁମେ ଆଜି ଧନ୍ୟ କରିଦେଲ। ହଁ ପ୍ରଭୁ, ମତେ ତୁମେ ଆଜି ଧନ୍ୟ କରିଦେଲ। ନିଅ ନିଅ ଦୂତ, ଇଏ ତୁମର ଉପଯୁକ୍ତ ପୁରସ୍କାର। ଯାଅ ଦୂତ, ସାରା ଅଯୋଧ୍ୟା ନଗରୀରେ ପ୍ରଚାର କରିଦିଅ, ଏ ବୃଦ୍ଧ ରାଜା ଦଶରଥର ଚାରୋଟି ସନ୍ତାନ ଜନ୍ମ ଲାଭ କରିଛନ୍ତି। ସୁସଜ୍ଜିତ କର ସର୍ବ ଅଯୋଧ୍ୟା ନଗରୀ, ନୃତ୍ୟ ଗୀତେ ରାଜା ପ୍ରସାଦ କମ୍ପି ଉଠୁ ମୋର। ଆଉ ଦାନ ଦକ୍ଷିଣାରେ, ହଁ ଦୂତ, ଦାନ ଦକ୍ଷିଣାରେ ବ୍ରାହ୍ମଣ ମାନଙ୍କୁ କରାଇବା ତୋଷ। ତେବେ ଚାଲ ଦୂତ, ଦେଖି ଆସେ ଥରେ ମୋର ପୁତ୍ର ମାନଙ୍କୁ। ଚାଲ ଦୂତ।